ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଆଜି ଆମର ମାମା ରୋଷେଇ କରୁଛନ୍ତି। କେମିତି ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ ପ୍ଲିଜ୍। ସମସ୍ତଙ୍କର ସପୋର୍ଟ ରଖିଥାନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ସବୁ ସବସ୍କ୍ରାଇବରମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଆଉ ଆମେ ତ ବାତ୍ୟା କ'ଣ ହେବ, ଏତେ ଜୋରସେ ମେଘ ଉଠେଇକି ରଖିଛି, କ'ଣ ହେବ ତା'ର ଫଳାଫଳ କିଛି ଧରା ପଡ଼ୁନି। ଆଉ କ'ଣ କହିବି, ଚାଲନ୍ତୁ ଆମର ଭିଡ଼ିଓଟି ଆଗକୁ ନେବା। ତ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ଆପଣମାନେ ଦେଖିଲେ ଜାଣିପାରିବେ ଭିଡ଼ିଓକୁ। ତ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଚୁଟକି ଆମର ପୁରା ରେଡ଼ି ହେଲାଣି, କିନ୍ତୁ ଆଜି ଯିବାକୁ ଟ୍ୟୁସନ୍ ତାର ବିଲକୁଲ ଇଚ୍ଛା ନାହିଁ। କାହିଁକି ନା ଆମର ମିଗଜୋମ୍ ଆସୁଛି। ମିଗଜୋମ୍ ଅର୍ଥ ସମସ୍ତେ ତ ବୁଝି ଯାଇଥିବେ, ଆମର ବାତ୍ୟାର ନାମ ହେଲା ମିଗଜୋମ୍। ତ ଆକାଶର ପରିବର୍ତ୍ତନ ଆପଣମାନେ ଦେଖିପାରୁଥିବେ କେମିତି ମେଘ ହେଇକିରି ଅଛି। ମାମା ନେଇକି ଚୁଟକିକୁ ଛାଡ଼ିଦେଲେ ଆଉ ମନ୍ଦିରକୁ ବି ଯିବେ।
ରସରେ ବସ ତ।
ଆଉ କଣ କରିବି? ଆଳୁଟେ ପକେଇ ଦେଇଗଲା।
ମାମା ରୋଷେଇ ଡ୍ୟୁଟି। ହଁ, ପକେଇ ଦିଅ।
ସବୁ ଆଇଲେ ତ ଯାଉଛୁ ନା ଘରକୁ ପଳଉଛୁ ଆଉ ଥରେ ଗାଁକୁ।
ଶୁଭ ଦିଦି, ଶୁଭ ଦିଦି ହଉଛି। ଶୁଭ ଦିଦି ଯିବୁ? ଶୁଭ ଦିଦି।
ହଁ।
ହଁ, ଚୁଟକି ମାମା କଣ ବେଇ ବାବୁକୁ ଦେଖିବାକୁ? ହଁ, ଆଉ କଣ ବେଜୁଲ? ଆଉ କଣ ବେଜୁ କହ? ଚିତ୍ତ ଚୈତନ କାଟି ଦେଇଛି। ଇଏ ବୁବୁଲୁ, ଇଏ ବୁବୁଲୁ, ଆଉ ଟିକେ କାନ୍ଦ। ଇଏ ବାବା, କୁନ୍ଥେଇକି ଆଉ ଟିକେ। ଇଏ ମା, ବାତ୍ୟା ଆଇଲାଣି ଲୋ, ଭାସିକି ପଳଉଲୁ ଝିଅ ଚୁଟକି। ଇଏ ବୋପା, ନାକରୁ ବାତ୍ୟା ତମର ବାହାରିଲାଣି। ହେଲେ ହେଇଗଲା, ନାକରୁ ହେଲେ ବାତ୍ୟା ବାହାରିଲାଣି, ଭାସିକି ପଳେଇବ ଚୁଟିକି ଆମର। ସିଏ ତ ବାତ୍ୟା ହବ ହବ, ମୁଁ କହିଲି ବାତ୍ୟା ତ ହବ ହବ। ଇଏ ଚୁଟକି ଆମର ନାକରୁ ହେଲେ ଯେତିକି କାଢିଲାଣି, ବସେଇକି ନେଇଯିବ। ଇସ୍ ଇସ୍, ଛି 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 ଛି, ନାକ ଦେଖା, ଛି, ପୋଛି ଦେଇ ଦେଖା, ଛି ଛି।
ନାକ ପାଚି
ଇହି।
ଆଉ ଭଡ଼କ ବାହାରୁଛି ଖାଲି, ଆଉ ଦହିବରା ଆଉ ମୋର ତ ସେମିତି ଆଳୁଟେ ପକେଇ ବି।
ଥଣ୍ଡା। ଥଣ୍ଡା, ହଁ, ଆଳୁ ପକେଇ ଦିଅ। ମୁଁ ଅଲରେଡ଼ି ଯାହା କିଳେଇ ଦେଇଛି।
ମୋର ତ ଟିକେ ଦେହ ଭଲ ନାହିଁ, ସେଥିପାଇଁ ମାମା ଆମର ରୋଷେଇ କରିଦେଉଛନ୍ତି। ଆଉ ମାମାଙ୍କ ହାତ ରୋଷେଇ ତ ମୋତେ ବହୁତ ପସନ୍ଦ ଲାଗେ। ଆଉ କେହି ବି ଆମେ ତାଙ୍କର ଖାଦ୍ୟକୁ କେବେ ବି ଖୁଣିନୁ, ତାଙ୍କର ରୋଷେଇ ବହୁତ ଟେଷ୍ଟ। ଆଉ ସେଥିପାଇଁ ଆମେ ଟିକେ ସାହାଯ୍ୟ କରିଦେଉଛୁ ମା ଝିଅ। ମାମା ପନିପରିବା କାଟିବା ସମୟରେ ଚୁଟକି ଯାଇକି ଡିଷ୍ଟର୍ବ କରୁଛି କେମିତି, ମଝିରେ ମଝିରେ ସିଏ ବି ପନିପରିବା କାଟି ଦେଉଛି। ତ ମାମା ଏବେ ଆଜି କ'ଣ ରୋଷେଇ କରିଛନ୍ତି ସୋମବାରରେ? ତ ଭାତ, ଡାଲମା ଆଉ ଭଜା କରିଦେଇଛନ୍ତି। ମାମାର ପୁରା ଶୀଘ୍ର ଶୀଘ୍ର ରୋଷେଇ, ମୋର ଟିକେ ଲେଟ୍ ହୁଏ, ମାମାର ଶୀଘ୍ର ରୋଷେଇ ହେଇଯାଏ। ତ ମାମା ରୋଷେଇ କରି ଫଟାଫଟ ଖାଇବାକୁ ବାଢ଼ିଦେଲେ, ଆମେ ସମସ୍ତେ ଖାଇବାକୁ ବସି ପଡ଼ିଲୁ। ତ ପେଟ ପୂଜା ସରିବା ପରେ ମନେ ପଡ଼ିଲା ମୁହଁଟା ଟିକେ ମାନେ ଫେସ୍ଟା ଟିକେ ଡ୍ରାଏ ରହୁଛି। ତ ଶୀତ ଦିନେ ଏମିତି ତ ଡ୍ରାଏନେସ୍ ରହିବ, ତ ତା ପାଇଁ ମୁଁ ଗୋଟେ ଘରେ ଫେସ୍ ପ୍ୟାକ୍ ବନେଇଦେଲି। ମୁଁ କିଛି ଅଟା ଚୁନା ନେଇଯାଇଛି, ଆମର ଘରେ ଖାଦ୍ୟ ରୂପରେ ଗ୍ରହଣ କରୁଥିବେ ସମସ୍ତେ, ଆଉ କିଛି କଞ୍ଚା କ୍ଷୀର ନେଇଛି। ମୁଁ ତ ହାଫ୍ ଚାମଚ ଅଟା ଚୁନା ନେଇଛି ଆଉ ହାଫ୍ ଚାମଚ କ୍ଷୀର ନେଇଯାଇଛି। ତ ତାକୁ ଭଲ ଭାବରେ ଫେଣ୍ଟିକି ପୁରା ବହଳିଆ ହେଲା ପର୍ଯ୍ୟନ୍ତ ତାକୁ ଫେଣ୍ଟି ଦେବା। ତାପରେ ମୁହଁଟାକୁ ଭଲ ଭାବରେ ଟିକେ ସ୍କିନ୍ଟାକୁ ସଫା କରିଦେବା, ମାନେ ଖାଲି ପାଣିରେ ହିଁ ଧୋଇଦେବା। ତାପରେ ଏବେ ଦେଖିବା, ଆପ୍ଲାଏ କରିଦେବା ଆମର ଫେସ୍ ପ୍ୟାକ୍। ତ ଅଟା ଚୁନାର ଫେସ୍ ପ୍ୟାକ୍ଟା ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ବ୍ରସ୍ ତ ମିଳୁଛି, ମୁଁ କିନ୍ତୁ ବ୍ରସ୍ ରଖିନି, ମୁଁ ହାତରେ ହିଁ ତାକୁ ଭଲ ଭାବରେ ମୁହଁ ଚାରିପାଖ ପୁରା ଭଲ ଭାବରେ ଲଗେଇଦେବି। ତ ଶୀତ ଦିନେ ଏଇଟା ଟ୍ରାଏ କରନ୍ତୁ, ବହୁତ ଫାଇଦାମନ୍ଦ। ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି କ୍ରିମ୍ ହେଇନି ଯେ ଏଇଟା ଆମର ଫେସ୍କୁ କିଛି ଖରାପ କରିବ, କିଛି ବି ନୁହଁ। ବହୁତ ବହୁତ ଭଲ ରହିବ, ଆମର ଫେସ୍ଟା ଭଲ ରହିବ। ଯେଉଁ ଡ୍ରାଏ ହେଇକିରି କଳା ଦାଗ ରହୁଛି ଆଉ ଡ୍ରାଇନେସ୍ ଟିକେ ଗାର ଗାର ମାନେ ଦେଖୁଥିବେ, ସ୍କିନ୍ ଡ୍ରାଏ ହେଲା ପରେ ଆପଣମାନେ ଯଦି ନଖରେ ବି ଭିଡ଼ିବେ କେମିତି ଆଉ ମାନେ ଧଳା ଦାଗ ପଡ଼ିଯାଉଛି। ଏଇଟା କରିବେ ଯଦି କଳା ଦାଗ ଆଉ ଯେଉଁ ଡ୍ରାଇନେସ୍ ରହୁଛି ଶୀତ ଦିନେ ଆପଣମାନଙ୍କର ମାନେ ଫେସ୍ର ସ୍କିନ୍ଟା ବହୁତ ଗ୍ଲୋ କରିବ, ମାନେ ବହୁତ ସୁନ୍ଦର ବି ଲାଗିବ। ଆପଣମାନେ ନିଶ୍ଚିତ ଟ୍ରାଏ।
କରନ୍ତୁ। ମୁଁ ତ ଆକୁ ଟ୍ରାଏ କରେ, ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରିଦେଲି। ଆଉ ମୁଁ କିଛି ଫେକ୍ ବି ସେୟାର କରେନି। ତ ଦେଖନ୍ତୁ, 10 ମିନିଟ୍ 15 ମିନିଟ୍ ଛାଡ଼ିଦେଲି। ତାପରେ ଏବେ ଆମର ଶୁଖିଗଲାଣି। ଏବେ ଯିବା ତାକୁ ଭଲ ଭାବରେ ଧୋଇଦେବା। ତ ଧୋଇକି ମୁଁ ପୁରା ଭଲ ଭାବରେ ପୋଛିଦେଲି। ଦେଖନ୍ତୁ, ମାନେ ବିଫୋର୍ରେ ଆଗରୁ କ'ଣ ମୁହଁଟା ଥିଲା ଆଉ ଏବେ କ'ଣ ମୁହଁଟା ହେଲା ଦେଖନ୍ତୁ। ମୁଁ ତ କୌଣସି ଜିନିଷ ୟୁଜ୍ କରେନି। ଦେଖନ୍ତୁ, ମୁଁ କ୍ରିମ୍ ଫ୍ରିମ୍ କିଛି ବି ୟୁଜ୍ କରେନି। ଯେଉଁ କ୍ରିମ୍ ପାଉଡ଼ର ଫେୟାର ଲଭଲି ଲଗାଏ ଆଉ ପଣ୍ଡ୍ସ ପାଉଡ଼ର ଲଗାଏ, କେତେବେଳେ ବି ଲଗାଏ, କେତେବେଳେ ବି ଲଗାଏନି। ତ ଦେଖନ୍ତୁ, ମୋ ସ୍କିନ୍ଟା ବହୁତ ସ୍ମୁଥ୍ ଲାଗୁଛି ଆଉ ବହୁତ ବି ଭଲ ଲାଗୁଛି। ମୁଁ ଟିକିଲିଟା କାଢ଼ି ଦେଇଥିଲି ଆଉ ଟିକିଲିଟା ମଥାରେ ଲଗା। ଏଇ ଫେସ୍ ପ୍ୟାକ୍କୁ ଆପଣମାନେ ନିଶ୍ଚିତ ଭାବରେ ଶୀତ ଋତୁରେ ଆପଣମାନଙ୍କ ମୁହଁରେ ଟ୍ରାଏ କରନ୍ତୁ, ବହୁତ ଫାଇଦାମନ୍ଦ।
ଆକାଶ ପୁରା ମେଘ ହେଇକି ପୁରା ମାନେ ବର୍ଷା ବି ହେଲାଣି। ଦେଖନ୍ତୁ, ବର୍ଷା ହେଲାଣି, ଇଆଡ଼େ ଘରର ଅବସ୍ଥା ଏମିତି ପୁରା ଜୋରସେ ଡର ଲାଗିଲାଣି। ସମସ୍ତେ ସବୁ କାଠ ଫାଠ, ବର୍ଷା, ସମସ୍ତେ ଯିଏ ଯାହା ସାମାନ ସବୁ ଘରକୁ ନେଇଗଲେଣି। ଆଉ ଜୋରସେ ବି ବର୍ଷା ହେଉଛି। ଯିଏ ଯାହା ଘରେ ବାହାରେ ବୁଲୁଥିଲେ ସମସ୍ତେ ଘରକୁ ପଳେଇ ଆସିଲେଣି। କେମିତି ବର୍ଷା ହେଲାଣି, ଆହୁରି ଘରର ଅବସ୍ଥା ଏମିତି ଭାଙ୍ଗିକି ଅଛି, କ'ଣ ହବ? ପୁରା ଅବସ୍ଥା ଢିଲା ହେଇଯିବ ଯଦି ଜୋରସେ ବର୍ଷା ହେଲା। ତ ଏ ବାତ୍ୟାଟା କେମିତି ଅଳ୍ପ ଅଳ୍ପରେ ପଳଉ। ସମସ୍ତଙ୍କର ବି ଧାନ ବିଲରେ ପଡ଼ିଛି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ବହୁତ ସାରା ସେୟାର କରିଲେ ନା ସମସ୍ତେ ମାନେ ଭିଡ଼ିଓକୁ ଆପଣମାନଙ୍କ ଭଳିଆ ଭଲ ପାଇବା ସମସ୍ତେ ଦେବେ। ତ ସବୁ ସବସ୍କ୍ରାଇବରମାନଙ୍କୁ ଏତିକି ରିକ୍ୱେଷ୍ଟ ରହୁଛି, ସମସ୍ତେ ଆସିକି ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଫେସ୍ ପ୍ୟାକ୍ଟା ଆପଣମାନଙ୍କୁ କେମିତି ଲାଗିଲା? ତ ଶୀତ ଦିନେ ଏଇଟା ଆପଣମାନେ ୟୁଜ୍ କରନ୍ତୁ। ମାନେ ଜାଣିଥିବେ ଏବେ ଡାର୍କନେସ୍ ରହିବ, ସ୍କିନ୍ ବି ଟିକେ ଟାଇଟ୍ ଟାଇଟ୍ ଲାଗିବ। ତ ଏବେ କିଛି ବି ଲାଗୁନି। ଆଉ ଏବେ ଏମିତି ତ ଜାଣିଥିବେ ବାତ୍ୟା ଅଛି, 4ରୁ 6 ତାରିଖ ଭିତରେ ଅଛି ବାତ୍ୟା। ତ ସବୁ ଟ୍ରେନ୍ ବି ବାତିଲ କରାଯାଇଛି। ଆମର ପୂର୍ବ ଦକ୍ଷିଣ ଏରିଆରେ ମାନେ ଦିଗରେ ସବୁ ବାତ୍ୟା ଅଛି ବୋଲି ନ୍ୟୁଜ୍ରେ ଆମେ ଯାହା ଶୁଣୁଛେ। ତ ଏବେ ବି ହାଲକା ହାଲକା ପବନ ହେଉଛି। ଆଉ ମୁଁ କ'ଣ କହିବି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା, ଆଉ ବେଶୀ ଆଗକୁ ନେବାନି, ବାତ୍ୟାର ଭୟ ବି ଅଛି ଆହୁରି। ତ ଆହୁରି ଘରର ଅବସ୍ଥା ଏମିତି, ଆହୁରି ବାତ୍ୟା ଅଛି, ତ ବହୁତ ବି ଡର ଲାଗିଲାଣି। ବର୍ଷା ଯଦି ହେବ କ'ଣ ହେବ? ବର୍ଷା ବି ଝୁପ୍ ଝୁପ୍ ଆରମ୍ଭ ହେଇଗଲାଣି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।